ବର୍ତ୍ତମାନ ନବୀନ ପଟ୍ଟନାୟକ ପାଣ୍ଡିଆନ ଦାୟିତ୍ୱ ଦେଇଛନ୍ତି। ଆମେ ଆଉ ଆମ ଶାସନ ଆମ ହାତରେ ନାହିଁ, ଆମେ ପାଣ୍ଡିଆନକୁ ସିଫ୍ଟ କରିଦେଇଛୁ। ପାଣ୍ଡିଆନ ଏଥର ସ୍ୱାଭାବିକ ଦାୟୀ, ଯେ ସବୁ ଚଳେଇବେ ଗ୍ରୀନ୍ ରୁମ୍ ପଛପଟୁ, ସ୍କ୍ରିନ୍ ପଛପଟୁ, ତାଙ୍କୁ ଦାୟୀ କରାଯିବ। ବାରମ୍ବାର ଅଭିଯୋଗ କରିଛି ଯେ ଆପଣ ଦେଖିବେ, ଓଡ଼ିଶାରେ ଦୁଇଟା କଥାକୁ ନେଇ ନବୀନ ପଟ୍ଟନାୟକ ସରକାର ପ୍ରଚାର କରୁଛନ୍ତି, ଗୋଟେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଅବସ୍ଥା ହେଇଛି, 5T ଯେଉଁ ରୂପାନ୍ତରଣ ସ୍କୁଲ ହେଇଛି, ତାର ପରିଣତ ହେଲା ହଜାର ହଜାର ସ୍କୁଲ ସବୁ ଗୁହାଳ ହେଇଗଲା। ଯେଉଁଠି ଦେଖିବେ ଆପଣ, ମୁଁ ଧାମନଗର ଯାଇଛି, ଭଦ୍ରକ ଯାଇଛି, ଧାମନଗର ଯାଇଛି, ସ୍କୁଲରେ ସବୁ ଷଣ୍ଟ ଶୋଇଲେଣି। ଏବଂ ସେଇ କଥାରେ ଯେଉଁ ଘଟଣା ଘଟିଲା, ସ୍କୁଲ ପାଚେରୀ ଭାଙ୍ଗି ପିଲା ମଲେ, ନିମ୍ନ ମାନର କାମ ଏତେ ହେଇଛି 5T ସ୍କୁଲରେ। କୌଣସି 5T school ଦେଖିବେ ଆପଣ, ଗାଁରେ, ବ୍ଲକ ଗାଁରେ କଣ୍ଟ୍ରାକ୍ଟ କାମ ହେଉଛି, ଲକ୍ଷେ ଟଙ୍କା 1.5 ଲକ୍ଷ ଲେଖା ହେଇଛି ପାଚେରୀରେ, ଅମକ ସାହିରେ ଅମକ ସାହି 1.5 ଲକ୍ଷ ଟଙ୍କା। କୌଣସି 5T ସ୍କୁଲରେ ଲେଖା ହେଇନାହିଁ ପ୍ରକଳ୍ପ ଅଟଳ ମୂଲ୍ୟ ଏତିକି। ଏଇ ଯେଉଁ ଦୁର୍ନୀତି ପାଇଁ ଗୋଟେ ଗଳି ବାଟ ରହିଲା, ସେ ଗଳି ବାଟ ପରିଣତ ହେଲା ଲୋକାଲ ଠିକାଦାର, ସଭ୍ୟ, ସରପଞ୍ଚ ଯେଉଁମାନଙ୍କ ପ୍ରୋତ୍ସାହନ କାମ କଲା, ସେଇମାନେ ନିମ୍ନମାନର କାମ କଲେ, ତାରି ପାଇଁ ପିଲାର ଅକାଳ ଜୀବନ ଗଲା। ଯେଉଁମାନେ କାମରେ ଦାୟୀ, ତାଙ୍କୁ ଅକ୍ଷମଣୀୟ ଦଣ୍ଡ, ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ତାଙ୍କୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏବଂ ମୋର ବିଶ୍ୱାସ, ସରକାର ଏ କଥା ନ କରିବେ, ଜନାର ଯେଉଁ ଜନ ଆକ୍ରୋଶ ବଢ଼ୁଛି ସରକାର ବିରୁଦ୍ଧରେ, ଏ ଆକ୍ରୋଶ ଆହୁରି ବଢ଼ିବ। ବିଶେଷ କରି 5T school ଏବଂ ମୋ ସ୍ୱାସ୍ଥ୍ୟ ଯୋଜନା ଯେଉଁ ହେଇଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା, 250 କୋଟି ଟଙ୍କା ଦିଆହେଉଛି ପ୍ରାଇଭେଟ୍ ହସ୍ପିଟାଲକୁ, ତାଙ୍କୁ ଚୋରି କରିକି ବଜେଟକୁ ତାଙ୍କୁ ବଢ଼ାଇବା ପାଇଁ। ଏ ଦୁଇଟା କଥାରେ ସରକାର ଜଘନ୍ୟ ଅପରାଧ କରୁଛନ୍ତି ଏବଂ ତାର ନଗ୍ନ ରୂପ ଆମେ ଦେଖିଲେ, ସ୍କୁଲ ପାଚେରୀ ପଡ଼ି ପିଲା ମଲା। ଏଥିରେ ସରକାରଙ୍କ ଅସଲ ଚରିତ୍ର, ଅସଲ ଚେହେରା ପଦାକୁ ଆସିଲା। ଯେଉଁ ମିଛ ପ୍ରଚାର କରୁଥିଲେ, ସ୍ୱଚ୍ଛତାର ପ୍ରଚାର, ସେ ପ୍ରଚାର ସମାପ୍ତ ହେଲା। ଏ ଘଟଣାରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏମାନଙ୍କୁ ପକ୍ଷଭୁକ୍ତ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ପୁଣି ଭ୍ରମରେ ପଡ଼ିଛନ୍ତି। 5T ଏକ ବିଭାଗ ନାହିଁ, 5T ବୋଲି ସଚିବ ନାହାନ୍ତି। ଏକଥା ଆରଟିଆଇରେ ବାରମ୍ବାର ମଗା ହେଇଛି ଭଳି ନାହିଁ। ଓଡ଼ିଶା ଭଳି ନରମ ରାଜ୍ୟରେ, ସରଳ ରାଜ୍ୟରେ ବିଭ୍ରାନ୍ତ କରାହେଉଛି, ଆଠୁ ଜଘନ୍ୟ କଥା କିଛି ନାହିଁ। କିନ୍ତୁ ତୁରନ୍ତ ସେ ବିଭାଗ ଯେଉଁ ସେ ସ୍କୁଲରେ ଯିଏ ଠିକାଦାରୀ କରୁଥିଲେ, ଦାୟିତ୍ୱ ଥିଲେ, ସେ ପ୍ରଧାନ ଶିକ୍ଷକଙ୍କୁ, ଏମାନଙ୍କୁ ତୁରନ୍ତ ଜେଲ୍ ପଠାଯାଉ ଏବଂ ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ପକ୍ଷଭୁକ୍ତ କରି ତାଙ୍କୁ ଆଇନର କାଠଗଡ଼ାରେ କୋର୍ଟ ପଠାଯାଉ। 5T ସଚିବ ନିଜେ ସେ 5T ସଚିବ ନୁହନ୍ତି। 5T ବୋଲି ଏକ ବିଭାଗ ଓଡ଼ିଶାରେ ନାହିଁ। ସେ 5T ସଚିବ ନୁହନ୍ତି, ତାଙ୍କୁ ନିଜେ ସେମାନେ ଆତ୍ମପ୍ରଚାର କରୁଛନ୍ତି ସେ 5T ସଚିବ, 5T ବିଭାଗ। ତେଣୁ ତାଙ୍କ ନାଁରେ ତ ଏତେ ବିଭାଗ, ଯେମିତି ଜଗନ ରେଡ଼୍ଡି ଆଗରୁ କଥା କୁହାଯାଉଛି, ପାଣ୍ଡିଆନଙ୍କ ନାଁରେ ଏତେ ବ୍ୟବସ୍ଥା ଅଛି, ଯେଉଁଦିନ ସବୁ ଚକା ବଦଳିବ, ବ୍ୟବସ୍ଥା ଭୁଷୁଡ଼ିବ, ଆପଣ ଦେଖିବେ ଆଳୁ ଖୋଳୁ ଖୋଳୁ କେତେ ମହାଦେବ ମରିବେ। ସ୍କୁଲ ପାଚେରୀ କ'ଣ, ଏ ଯେତେ ପ୍ରଭାକରନ ଏପିସୋଡ଼, ଯେତେ ଖଣି ଖାଦାନ, ମୋ ସାଇକେଲ, ବସ୍, ମୁଁ ସବୁ କଥା କହିଛି, ତାର ସବୁଥିରେ ସିଏ ଅଭିଯୁକ୍ତ ଅଛନ୍ତି। ତାଙ୍କ ନାଁରେ ସ୍କୁଲ କଥା କ'ଣ କହୁଛ? 5T school ଯେଉଁ ରୂପାନ୍ତରଣ ହେଉଛି, ମୁଁ ସବୁବେଳେ ପଚାରିଛି ଆପଣ, ଦିଲ୍ଲୀରେ କେଜରିୱାଲ ସ୍କୁଲ କଲେ, ସେଠିକି ପିଲା ଘରୋଇ ସ୍କୁଲରୁ ସରକାରୀ ସ୍କୁଲ ଫେରିଲା, ଆଙ୍କ ପାଖେ କେତେ ଜଣ ପିଲା ଫେରିଛନ୍ତି? ଏ ଉତ୍ତର ପାଣ୍ଡିଆନ ଦେଉନାହାନ୍ତି। ପାଣ୍ଡିଆନଙ୍କ ପାଇଁ ପ୍ରସଙ୍ଗ କରିବାକୁ ଚାହୁଁନୁ, ସିଏ ଆଜି ଅଛନ୍ତି, କାଲି ପଡ଼ିବେ। ଆମର ମୂଳ ପ୍ରସଙ୍ଗ ନବୀନ ପଟ୍ଟନାୟକ, ଯିଏ ତ ଦାୟିତ୍ୱ ଦେଇଛନ୍ତି, ଏ ଦାୟିତ୍ୱର ସେ ପକ୍ଷଧର ହୁଅନ୍ତୁ, ସେ ଭୁକ୍ତଭୋଗୀ ହୁଅନ୍ତୁ, ତାକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରି ଟଣାଯାଉ। ଯେହେତୁ ସେ ଶାସନଟାକୁ ସେ ଜଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ଯେମିତି ସ୍ୱାସ୍ଥ୍ୟକୁ ଦାୟିତ୍ୱ ଅନ୍ୟକୁ ଦେଇଦେଲେ, ଶିକ୍ଷାକୁ ଦେଇଦେଲେ। ପ୍ରଶ୍ନ ଏତେ ପୁରୁଣା ହେଲାଣି, ମୁଁ ଧନ୍ୟବାଦ ଦେଇ କଥାକୁ ଉଜାଗର କରିଛ ମୋ ଘର ବାଲା। ଇଏ ଓଡ଼ିଶାରେ ଆଉ କାହାର ଇଜ୍ଜତ ବନ୍ଦ ମାନ ସମ୍ମାନ ନାହିଁ। ଜୟନାରାୟଣ କହିଲେ ବା ଅରୁଣ ସାହୁ କହିଲେ, ଚାକର ବାକର ଲୋକ, ତାଙ୍କ କଥା କ'ଣ କହିବା? ତେଣୁ ଚାକର ବାକର ନେଇ ଆଉ ଚର୍ଚ୍ଚା ଆମେ କାହିଁ କରିବା? ଆମେ ତ ଜାଣିଲେ ସୂର୍ଯ୍ୟପାତ୍ର ମରିଗଲେ ବିଚରା, ସେ ଚାକର ବାକର ରୋଲ୍ କରୁଥିଲେ, ତାଙ୍କ ପଛକୁ ଆଉ ଦଳରେ ଟୋକା ବାହାରିଛନ୍ତି, ସେ ଚାକର ରୋଲ୍ କରୁଛନ୍ତି। ଚାକର ଅନୁଯାୟୀ ଅଧିକା କ'ଣ ଆଶା କରିବ?